ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ରେଖା ମ୍ୟାଡ଼ାମ୍ କହୁଛି। ଆପଣମାନେ ଜାଣିପାରୁଥିବେ ଯେ ମୁଁ ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ବୁଲି ବୁଲି ମେଢ଼ ଦେଖୁଛି। ଭୁବନେଶ୍ୱର ଆସିଛି, ସବୁଆଡ଼େ ବୁଲି ବୁଲି ମେଢ଼ ଦେଖୁଛି ଏବଂ ଆପଣଙ୍କୁ ୟା ପୂର୍ବରୁ ମୁଁ ଶୈଳଶ୍ରୀ ବିହାର ଚନ୍ଦ୍ରଶେଖରପୁରକୁ ଯାଇ ତାଙ୍କର ଆସୋସିଏସନ୍ ପ୍ରେସିଡେଣ୍ଟଙ୍କ ସାଙ୍ଗରେ, ଭାଇସ୍ ପ୍ରେସିଡେଣ୍ଟଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗେ ଦେଖା କରେଇଥିଲି। ଆଉ ତାପରେ ପଟିଆ ଗାଁର ଯିଏ ଆମର ଆସୋସିଏସନ୍ ମେମ୍ବର ଭାଇ, ତାଙ୍କମାନଙ୍କ ସାଙ୍ଗେ ଦେଖା କରେଇଥିଲି। ଆଜି ମୁଁ ଆସିଛି ଡମଣା ଗାଁ, ଡମଣା ଗାଁ ଆସୋସିଏସନ୍କୁ ଆସିଛି। ତାଙ୍କ ଡମଣା ଗାଁର ଆସୋସିଏସନ୍ ତରଫରୁ ଏଇଠି ବିରାଟ ବଡ଼ ସୁନ୍ଦର ଭାବରେ ଆୟୋଜିତ ହେଇଛି ଏଇ ଦୁର୍ଗା ପୂଜା। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଟିକେ କରି ଧୀରେ ଧୀରେ କରି ଭିତରକୁ ପଶୁଛି। ତାଙ୍କ ଗେଟ୍ ଗୁଡ଼ାକ ଦେଖୁଛନ୍ତି, କେତେ ସୁନ୍ଦର ସଜା ହେଇଛି। ସୁନ୍ଦର ଲାଇଟ୍ ଗୁଡ଼ାକ ମଧ୍ୟ ସେମାନେ ସଜେଇକି ରଖିଛନ୍ତି। ବହୁତ ବଢ଼ିଆ ଲାଗୁଛି ତାଙ୍କର ସାଜସଜ୍ଜାଟା। ଆଉ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ମୁଁ ଯାଉଛି। ଦେଖନ୍ତୁ ପେଣ୍ଡାଲକୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ କି ସୁନ୍ଦର ହେଇଛି। ଯାହା ମୁଁ ଶୁଣିବାକୁ ପାଉଛି ଯେ
ମାଙ୍କୁ ଯୋଉଠି ଦେଖିବା ସେଇଠି ଭକ୍ତି ଆସିବ।
ବହୁତ ସୁନ୍ଦର ଲାଗୁଛି। ୟା ପରେ ପରେ ମୁଁ ଆପଣଙ୍କୁ ଶହୀଦ ନଗର, ନୟାପାଲି ସବୁର ଦେଖେଇବି।
କଟକର ମଧ୍ୟ।
ମୋର ପାର୍ଟ 1 ଥିଲା ଆପଣଙ୍କର ଯେଉଁ ଶୈଳଶ୍ରୀ ବିହାର, ପାର୍ଟ 2 ହେଲା
ଜୟ ମା ଦୁର୍ଗା କହି ସମସ୍ତେ ଗୋଟେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ। ପଟିଆ ଗାଁର
ମେଢ଼, ଏଇଟା ହେଉଛି ପାର୍ଟ 3। ମୋର ଆହୁରି ଭିଡ଼ିଓ ମୁଁ ଛାଡ଼ିବି, ଦେଖିବେ ଆପଣମାନେ। ଭୁବନେଶ୍ୱର ଆହୁରି ଅନେକ ଜାଗାର ଭିଡ଼ିଓ ମୁଁ ଛାଡ଼ିବି। ଯେଉଁ ଯେଉଁ ଜାଗାରେ ମେଢ଼ ହେଇଛି, କଟକର ଭିଡ଼ିଓ ଛାଡ଼ିବି, ଆପଣ ଦେଖିବେ। ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ଯେବେ ବି ଭୁବନେଶ୍ୱର, କଟକ ଆସେ, ସବୁବେଳେ ଦୁର୍ଗା ପୂଜାରେ ଆସିଲା ମାନେ ଏଇ ମେଢ଼ ସବୁ ବୁଲି ବୁଲି ଦେଖେ। ମୋତେ ବହୁତ ଭଲ ଲାଗେ। ଆଉ
ସମସ୍ତ ଜାଗାରେ ମାଙ୍କର ମେଢ଼ ସୁନ୍ଦର।
ଦେଖୁଥିବେ ମାଆଙ୍କୁ କି ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କର ଏ ମୂର୍ତ୍ତି ଦେଖି ମୋ ମନ ଲାଖିଗଲା ଆଉ ବହୁତ ସୁନ୍ଦର ଲାଗିଲା ତାଙ୍କର ସାଜସଜ୍ଜା ବି। ଆପଣ ଦେଖୁଥିବେ, ମୁଁ ବୁଲେଇ ବୁଲେଇ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ସାଜସଜ୍ଜା, କେତେ କୋଳାହଳ ଭକ୍ତମାନଙ୍କର ଏଠି ଅଛି, ଜାଣିପାରୁଥିବେ। ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଦେବେ।
ମୁଁ ଆଶା ରଖୁଛି ଆପଣମାନେ ମୋତେ ସପୋର୍ଟ କରିବେ ସଦା ସର୍ବଦା ଏବଂ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଦୁର୍ଗା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ଏହା ମୋର ଆଶା।